ଆଜି ମୁଁ ରହିବି ଏଇ ରୁମରେ 24 ଘଣ୍ଟା। ଆଉ ସେଇ 24 ଘଣ୍ଟା ଭିତରେ ନା ମୁଁ ୟୁଜ କରିପାରିବି ମୋବାଇଲ, ନା ୟୁଜ କରିପାରିବି ନେଟ୍, ନା ୟୁଜ କରିବି ଫ୍ୟାନ୍। ଆଉ କଣ ଏଇଭଳିଆ ଗରମ ଟାଇମରେ ମୁଁ ସର୍ଭାଇଭ କରିପାରିବି 24 ଆୱାର?
ଆଉ ଚ୍ୟାଲେଞ୍ଜ ବଗେରା ନବନି, ଏଇଠି ସରେଇଦେବି। ତ ହେ ଭାଇମାନେ, ଫାଇନାଲି ଏବେ ମୁଁ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛି ରାତି 12:30ରେ। ଚାଲ ଶୋଇପଡ଼ିବା ୟାର। ଆଉ ଗୋଟେ ସବୁଠୁ ବଡ଼ କଥା, ମୋ ରୁମରେ ନା କୌଣସି ନେଟୱାର୍କ ବଗେରା ନାହିଁ, କାହିଁକି ନା ଏଠି ପାହାଡ଼ ପାଖରେ ପୁରା ଇଣ୍ଟରନେଟ ଯୋଉଟା ଆସେନି। ସେଥିଲାଗି ମୁଁ ୱାଇଫାଇ ବଗେରା ୟୁଜ କରୁଛି। ୱାଇଫାଇ ଥ୍ରୁରେ ମୁଁ କଲ୍ ବଗେରା ସବୁ କିଛି କରୁଛି। ସେଇଟା ବନ୍ଦ କରିଦେଲେ ପୁରା ନେଟ୍ ପୁରା ବନ୍ଦ। ଲାଇଟ୍ ଏବେ ଅଫ୍।
ଆଉ ମୁଁ ଭାବୁଥିଲି ଗରମ ହେଉଛି ମେନ୍ ଚ୍ୟାଲେଞ୍ଜ, କିନ୍ତୁ ରାତି ହେଲା ପରେ ସିଚୁଏସନ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ମୁଁ ହନେଷ୍ଟଲି ଏକ୍ସପେକ୍ଟ ବି କରିନଥିଲି ଏତେ ଖରାପ ହେବ ବୋଲି। ଆଉ ସେଇ ସିଚୁଏସନକୁ ଦେଖିକି ମୁଁ ତ ଭାବିଥିଲି ନିଜେ ନିଜେ ସେଇ ଟାଇମରୁ କ୍ୱିଟ୍ କରିଦେବା ପାଇଁ।
ଏବେ ଟାଇମ୍ ହେଲାଣି 3:30, ଆଉ ମୁଁ ଜାଣିନାହିଁ ମୁଁ ଶୋଇଛି କି ଶୋଇନାହିଁ ରାତିରେ, ବଟ୍ ବହୁତ ସାରା ମଶା ମାରିଛି ମୁଁ, ବହୁତ ସାରା ମଶା ମାରିଛି। ଯଦି କିଏ ପେଁ କରିବା ପଡ଼ିଥିଲେ ଠା କିନା ଫୁଟୁଛି। ଦେଖିଲ, ରକ୍ତ ଫକ୍ତ ବି ଲାଗିଛି, ଦେଖିଲ। I don't know ଶୋଇଛି କି ଶୋଇନାହିଁ ବୋଲି। ଟିକେ ନିଦ ଲାଗିଲା, ସେଇ ଟାଇମ୍ରେ ମଶା କାମୁଡ଼ୁଛି, ନିଦ ଭାଙ୍ଗି ଯାଉଛି।
କିନ୍ତୁ ସେଇ ରାତିଟା ମୋ ପାଇଁ ସହଜ ନଥିଲା। ମୁଁ ଫାଇନାଲି ଶୋଇଗଲି, କିନ୍ତୁ ସତ କହିଲେ ସେଇ ରାତିରେ ଏମିତି କିଛି ହବ ବୋଲି କେବେ ବି ଭାବିନଥିଲି।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଫାଇନାଲି ଏବେ ଟାଇମ୍ ହେଲା 7:30। ବହୁତ ସେ ଗରମ ଲାଗୁଛି ଭାଇ। ମୋର ତ ଝାଳ ବାହାରେନି ଆକ୍ଚୁଆଲି, ସେଥିଲାଗି ତୁମର ଜଣା ପଡ଼ୁନଥିବ, ବଟ୍ ରୁମ୍ ପୁରା ଗରମ ହେଇସାରିଛି।
ମତେ ତ କିଛି ସମୟ ପାଇଁ ଏମିତି ଲାଗିଲା କି ହଁ ୟାର, ମୁଁ ଛାଡ଼, ଆଉ କିଛି ଆଉ ଚ୍ୟାଲେଞ୍ଜ ବଗେରା ନବନି, ଏଇଠି ସରେଇଦେବି। ବହୁତ ଜୋରସେ ଗରମ ଲାଗୁଛି, ସିରିୟସଲି, ମଜାକ ନାହିଁ। ଦେଖାଯାଉଛି।
ତ ଫିଲହାଲ ମୁଁ ଏବେ ଅଛି ବାଥରୁମରେ ଆଣ୍ଡ ଏବେ ବ୍ରସ୍ କରୁଛି। ରାତି ତ ପାର ହେଇଗଲା, ବଟ୍ ଆଗକୁ କ'ଣ ହବ I don't know. ଭୋକ ବହୁତ ଜୋରସେ ବି ଲାଗିଲାଣି ଭାଇ, କ'ଣ ଖାଇବି ମୁଁ ବି ଜାଣିନାହିଁ।
ହଁ ଭାଇ ମାନେ, ସିରିୟସଲି ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ତ ସେଥିଲାଗି ନା ମୁଁ ଫ୍ରିଜ୍ ଆଉ ମୋର ଯାହା ବି କିଛି ସାମାନ ଅଛି ନା, ମୁଁ ଖୋଜି ଚାଲିଲି କ'ଣ ଅଛି କ'ଣ ଅଛି ବୋଲି। ତ ଯାହା ହଉ, ଫାଇନାଲି ମୁଁ ବନେଇଲି। ତ ଏବେ ଦେଖିପାରୁଥିବ, ଖାଇବା ରେଡି କରିଦେଲି। ଏତିକି ହିଁ ବନେଇଛି, ୱାନ୍ ଟାଇମ୍ ଖାଇବି ବୋଲି। ମୁଁ ବେଶୀ ଖାଏନି ନାସ୍ତା ବଗେରା, ଭାତ ହିଁ ବେଶୀ ଖାଏ। ଭାଇ, କ'ଣ କହିବି, ବହୁତ ସେ ଗରମ ହବା ଷ୍ଟାର୍ଟ ହେଇସାରିଲାଣି। ରାତିରେ ତ ମୁଁ ଯେମିତି ହେଲେ ପାର ହେଇଗଲି, ବଟ୍ ଦିନରେ ପାରିବାଟା ନା ବହୁତ ମୁସ୍କିଲ। ତ ଭାଇ ମାନେ, ଇଏ ତ ଥିଲା ସକାଳ 7:30 ସମୟର ପରିସ୍ଥିତି, ବଟ୍ ଆଗକୁ ସମୟ ବି ଚେଞ୍ଜ ହଉଛି ଆଣ୍ଡ ଖରା ଯେତେ ଜୋରସେ ହଉଛି, ସେଇ ହିସାବରେ ଗରମ ବି ହଉଛି। ଆଉ କାଲି ରାତିରେ ଏମିତି କିଛି ସିନ୍ ହେଇଥିଲା କି ମୋ ସାଙ୍ଗରେ, ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ ଆକ୍ଚୁଆଲି ଗୋପ୍ରୋରେ, କିନ୍ତୁ I don't know କ'ଣ ପାଇଁ ବହୁତ ପ୍ରୋବ୍ଲେମ ହେଇଗଲା। ଏବେ ଏମିତି କିଛି ହେଇଛି କି
ଫିଲହାଲ ଦେଖିପାରୁଥିବ, ଗୋପ୍ରୋ ପୁରା ଏବେ ଖରାପ ହେଇସାରିଛି। ମତଲବ ଗୋପ୍ରୋ ଖରାପ ହେଇନାହିଁ, ଯାହା ବି ହେଇଛି ଆମର ବ୍ୟାଟେରୀ ଦୁଇଟା ମଧ୍ୟ ଖରାପ ହେଇସାରିଛି। I don't know କେତେ ଟଙ୍କା କ'ଣ ରହିବ, ତ ଇଣ୍ଟରନେଟ୍ ଚାଲୁ କଲା ପରେ ହିଁ ଦେଖିବାକୁ ପଡ଼ିବ। 10ଟାରୁ 11ଟା ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ କିଛି ରହିବ, ସେଇଟା 10ଟା ହେଲା ପରେ ହିଁ ଜଣା ପଡ଼ିବ। ଭାଇ, ବହୁତ ଜୋରସେ ଗରମ ହେଲାଣି ୟାର। ମାନେ ଏବେ ଟାଇମ୍ ହେଇଛି 9:10 ଆଣ୍ଡ ମୁଁ ନା ଏବେ ଭାବୁଛି କି ରୋଷେଇ ବି କରିଦେବି, କାହିଁକିନା ମୋତେ ଟାଇମ୍ ପାସ୍ ହିଁ ହଉନା ୟାର। ଏମିତି ମୋବାଇଲ ବଗେରା ଚଲେଇଲେ ସେତେବେଳେ ଟାଇମ୍ ପାସ୍ ହେଇଯାଆନ୍ତା, ବଟ୍ ସେମିତି କିଛି ବି ନାହିଁ। ତ ସେଥିଲାଗି ମୋତେ ପୁରା ବୋରିଂ ବୋରିଂ ଲାଗୁଛି ୟାର। ମୋ ହାତଟା ଏମିତି ଏମିତି ହଲେଇଲା ବେଳକୁ ବହୁତ ସେ ପେନ୍ ହେଲାଣି। ମାନେ କ'ଣ କହିବା, ବହୁତ ବେକାର ପରିସ୍ଥିତି ଚାଲିଛି ମୋର, ମୁଁ କିଛି ବୁଝିପାରୁନି। କିଛି ଗୋଟେ ଭିଡ଼ିଓ ବି ବନେଇବନି ଏମିତି ଏମିତି କହିକି, ଗୋଟେ ଗାଡ଼ି ବି ଚଲେଇକି ଯାଇ ହଉନାହିଁ କୁଆଡ଼େ। ବହୁତ ବେକାର ଲାଗୁଛି ୟାର ମତେ।
ଗୋଟେ ଜିନିଷ ଏମିତି କି ନା ଭାଇ, ଗ୍ୟାସ୍ ବି ଏବେ ପ୍ରୋବ୍ଲେମ ହେଇଗଲାଣି, ତମେ ଜାଣିଥିବ ସମସ୍ତେ। ଯେତେବେଳେ ଭିଡ଼ିଓ ଆସିବ ଏଇଟା, ସାୟଦ ସେ ଟାଇମରେ ଗ୍ୟାସ୍ ବଗେରା ସବୁ କିଛି ପ୍ରୋବ୍ଲେମ ସଲ୍ଭ ହେଇଯାଇଥିବ, ନହେଲେ ପ୍ରୋବ୍ଲେମ ଚାଲୁଥିବ। କଣ ଭାଇ ମାନେ, ତମମାନେ କିଛି ଏତେ ବାଟ ପର୍ଯ୍ୟନ୍ତ ନୋଟିସ୍ କରିଛ? କାଲି ରାତିରେ ମୋ ପାଖରେ ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ, କିନ୍ତୁ ସଲ୍ୟୁସନ ନାହିଁ। ଏବେ ପ୍ରଶ୍ନ ହେଉଛି, ଯଦି ମୁଁ ଏଭଳି ପ୍ରୋବ୍ଲେମକୁ ଖାଲି ଫେସ୍ କରିଯାଏ ତାହେଲେ କଣ ହେବ? ମୁଁ 24 ଆୱାର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବି ନା ଅଧାରେ ଛାଡ଼ିଦେବି? ତ ଫିଲହାଲ ଦେଖିପାରୁଥିବ, ଏବେ ଟାଇମ୍ ହେଇଗଲା 10ଟା।
ଏବେ ଚ୍ୟାଲେଞ୍ଜ ହିସାବରେ ମୁଁ କିଛି କିଛି ଚ୍ୟାଲେଞ୍ଜ ଗୁଡ଼ା ଲେଖିଥିଲି। ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ମୋର ଗୋଟେ ଘଣ୍ଟା ମୁଁ ଏବେ ମୋବାଇଲ ୟୁଜ କରିପାରିବି ଆଣ୍ଡ ଫ୍ୟାନ୍ ବି ୟୁଜ କରିପାରିବି। ଫ୍ୟାନ୍ଟା ଏଇ ଯୋଉ ଉପରେ ଅଛି ଫ୍ୟାନ୍ଟା, ରୋଷେଇ ବଗେରା କରୁଥିଲି। ଗରମ ଯଦି ନ ବାହାରିବ ନା, ବହୁତ ଜୋରସେ ଗରମ ହବ। ବଟ୍ ମୋବାଇଲ ଯୋଉ ଚଲେଇବି, କିନ୍ତୁ ମତେ ନେଟ୍ ବି ଦରକାର ହବ। ତ ଦେଖିବା, ତ ନେଟ୍ ରହିଛି ଆରପଟରେ, ତ ମୁଁ ଏଟା ଖୋଲିକି ଯାଇପାରିବି ନାହିଁ। ତ ମୁଁ ଏବେ ଲ୍ୟାପଟପ୍ ବି ୟୁଜ୍ କରିପାରିବି। ତ ସାୟଦ ଲ୍ୟାପଟପ୍ରେ କିଛି ଥିବ ଯୋଉଟାକି 1 ଆୱାର ମତେ ଟିକେ ଏଣ୍ଟରଟେନମେଣ୍ଟ ମିଳିଯିବ। ତ ଯାହା ହଉ ୟାର, ମୁଁ ନା ଡିଲେଟ୍ କରିନଥିଲି। ମୋ ପାଖରେ ଅଛି ତିନିଟା ମୁଭିର ଅପସନ୍, ଧୁରନ୍ଧର, କାନ୍ତାରା, ସୈୟାରା। ଏବେ କାନ୍ତାରାଟା ଅଲରେଡି ପୁରା ଭଲ ଭାବରେ ଦେଖିଥିଲି, କିନ୍ତୁ ଧୁରନ୍ଧରଟା ଭଲସେ ବୁଝିନଥିଲି। ଯାହା ବି ହଉ, ଆରେ କାଲିଠାରୁ ମୋବାଇଲ ହିଁ ଚଲେଇ ନାହିଁ, ଖାଲି ଭିଡ଼ିଓ ବନଉଛି ରଖୁଛି, ଭିଡ଼ିଓ ବନଉଛି ରଖୁଛି। ଆଣ୍ଡ ଏ ମୁଭିର ଲେନ୍ଥ ହଉଛି 3 ଘଣ୍ଟା 16 ମିନିଟ୍, ବଟ୍ ୟାର 1 ଆୱାରରେ କିଛି କିଛି ଜିନିଷ ଦେଖିକି ଖତମ କରିବାର ଅଛି।
ତ ଭାଇମାନେ, ମୁଁ ତମମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯୋଉଟାକି ଇଏ ହେଉଛି ମୋର ଫାର୍ଷ୍ଟ ଚ୍ୟାଲେଞ୍ଜ। ଆହୁରି ବି ବହୁତ ସାରା ଏମିତି ଚ୍ୟାଲେଞ୍ଜ ଅଛି ଯୋଉଟାକି ମୋତେ ରହିବାକୁ ପଡ଼ିବ ବାଥରୁମରେ, ଆଉ ମୋତେ ରହିବାକୁ ପଡ଼ିବ କିଚେନରେ, ଆଉ ତାପରେ ଲାଷ୍ଟ ରହିବାକୁ ପଡ଼ିବ ମୋତେ ଟାଇଲ୍ସ ଉପରେ। ଆଉ ସେ ସବୁ ଚ୍ୟାଲେଞ୍ଜରେ କ'ଣ ହେଉଛି ନାହିଁ ସେକୁ ଦେଖିବା ପାଇଁ ତମମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ସିରିୟସଲି 9.5ରୁ 10 ଘଣ୍ଟା ଭଳିଆ ହେଇଗଲାଣି ମୁଁ ନା ମୋବାଇଲ ବି ୟୁଜ୍ କରିନଥିଲି, ତ ସେଥିଲାଗି କେତେ ଖୁସି ହେଉଛି ଦେଖ।
ତ ଭାଇମାନେ, ଫାଇନାଲି ଟାଇମ୍ ଏବେ କେତେ ହେଲା ଦେଖିପାରୁଥିବ, ଆଉ ମାତ୍ର ଖାଲି 4 ମିନିଟ୍ ବାକି ଅଛି। ତାପରେ ପୁଣି ମୋର ଏଣ୍ଟରଟେନମେଣ୍ଟ ଖତମ ହେଇଯିବ, ଲ୍ୟାପଟପ୍ ବଗେରା ପୁଣି ବନ୍ଦ। ମସ୍ତ ସିନ୍ ଟାଇମରେ ହିଁ ବନ୍ଦ ହବ। ଆଉ ଗୋଟେ ମିନିଟ୍ ହିଁ ଅଛି ମାତ୍ର। ଓକେ, ଚ୍ୟାଲେଞ୍ଜ ବହୁତ ହାର୍ଡ ଭାଇ, ବହୁତ ହାର୍ଡ। ମାନେ କିଛି ସମୟ ଏଣ୍ଟରଟେନମେଣ୍ଟ ମିଳିଲା ବୋଲି ମତେ ମାନେ ମାଇଣ୍ଡ ଟିକେ ଭଲ ଲାଗିଲା।
ତ ଭାଇମାନେ, ମୁଁ ତମମାନଙ୍କୁ କହିଦେବି ଯୋଉଟା ଇଏ ହେଉଛି ମୋର ସବୁଠୁ ବହୁତ ଖୁସି ଆଣ୍ଡ ବହୁତ ଜଲ୍ଦି ଜଲ୍ଦି ବି ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଇଗଲା, ତ ମୋତେ ବହୁତ ଭଲ ଲାଗିଲା। ବଟ୍ ୟା ପରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆସିଛି ନା ବହୁତ ଖତରନାକ, ଆଉ ସେଇ ଚ୍ୟାଲେଞ୍ଜ ନା ବହୁତ ଜଲ୍ଦି ଜଲ୍ଦି ବି ସରିବନି, କାହିଁକିନା ମୋତେ ସେଇଠି ୱେଟ୍ କରିବାକୁ ପଡ଼ିବ 6 ଘଣ୍ଟା କି 7 ଘଣ୍ଟା, ତାଠୁ ବି ଅଧିକା। ଆଣ୍ଡ ସେ ଯେଉଁ ଚ୍ୟାଲେଞ୍ଜ ନା ବହୁତ ଡିଫିକଲ୍ଟ, ତ ମୁଁ ତ ଭାବିନଥିଲି ମୋ ସହିତ ଏମିତି ହବ ବୋଲି ସିରିୟସଲି।
ତ ଫାଇନାଲି ଭାଇମାନେ, ଏବେ ଟାଇମ୍ ହେଇସାରିଛି 12ଟା ଆଣ୍ଡ ଏବେ ଖାଇବା। ଏବେ ଭୋକ ଲାଗିଲାଣି ବହୁତ ଜୋରସେ ତ ସେତେବେଳଠୁ। ଆଣ୍ଡ ଆଉ ଅଧଘଣ୍ଟା ପରେ ନା ଭାଇ ହେଇଯିବ ମୋର 12 ଘଣ୍ଟା ଏଇ ରୁମ୍ରେ କୁଆଡ଼େ ନ ଯାଇକି। ତ ଓକେ, ତ ଫାଷ୍ଟ ଅଫ୍ ଅଲ୍ ଖାଇଦେବା ଆଣ୍ଡ ତାପରେ ଭାଇ ଦେଖାଉଛି। ବହୁତ ଜୋରସେ ଭୋକ ଲାଗିଲାଣି। ତରକାରୀ କେମିତି ଲାଗୁଛି ତମ?
ତ ଆଉ ମୁଁ ଯେତିକି ସମୟ ଖାଉଛି, ତ ସେତିକି ସମୟ ଭିତରେ ମୁଁ ନା ତମମାନଙ୍କୁ କହିଦେବା ପାଇଁ ଚାହିଁବି ଆଜିର ଭିଡ଼ିଓର ସ୍ପନ୍ସର, ଯେମିତିକି ଏମିତି ଗୋଟେ ପ୍ଲାଟଫର୍ମ, ଆଉ ସେଥିରେ ତମମାନେ ନା ଯଦି ତମର 2 ଘଣ୍ଟାରୁ 3 ଘଣ୍ଟା ତମ ପାଖରେ ଡେଲି ଫ୍ରି ରହୁଛି, ତାହେଲେ ସେଥିରେ କିଛି କିଛି କାମ କରି ତମମାନେ ନା ମାସକୁ ମିନିମମ୍ ଯୋଉଟାକି 10ରୁ 15 ହଜାର ସହଜରେ କମି, ଆଉ ଯଦି ଅଧିକା ସମୟ ତମେ ଆଡ୍ କଲ ତାହେଲେ ତମେ 20ରୁ 30 ବି କମି ପାରିବ। ଆଉ ଯଦି ତମେ ଜାଣିବା ପାଇଁ ଚାହୁଁଛ, ତମମାନଙ୍କୁ ନମ୍ବର ଦେଇଦେବି ଡିସ୍କ୍ରିପସନ ବକ୍ସରେ, ଆଉ ଏ ସ୍କ୍ରିନରେ ବି ନମ୍ବର ଥିବ, ଯାଇକି ଦେଖ।
ତ ଫାଇନାଲି ଭାଇମାନେ, ଏବେ ଖାଇବା ସରିଲା। ଭାଇ, ପେଟ ପୁରା ଫୁଲ ହେଇଗଲା ଆଣ୍ଡ ବହୁତ ବଢିଆ ବି ହେଇଥିଲା ସତରେ ଭାଇ। ମୁଁ ତ ଭାବିନଥିଲି ଏମିତି ହବ ବୋଲି। ଭାଇ, ଗରମ କଣ ୟାର, ପୁରା ଅଲଗା ପ୍ରକାର। ଆଣ୍ଡ ଆଉ କିଛି ସମୟ ପରେ, ଆଉ 20 ମିନିଟ୍ ପରେ ମୋର 12 ଘଣ୍ଟା କମ୍ପ୍ଲିଟ୍ ହେଇଯିବ।
ଆଉ ତମମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଗତକାଲି ରାତି 12:30ରୁ ମୁଁ ଗୋଟେ ଚ୍ୟାଲେଞ୍ଜ ଆରମ୍ଭ କରିଥିଲି, କିନ୍ତୁ ଏଇଟା ହେଉଛି ସାଧାରଣ ଚ୍ୟାଲେଞ୍ଜ ନଥିଲା। ଆଣ୍ଡ ମୁଁ ନା ଏତେ ବାଟ ପର୍ଯ୍ୟନ୍ତ ଯୋଉଟାକି ପୁରା ରୁମ୍ ୟୁଜ୍ କରିଥିଲି, kitchen, bathroom and room. But ଏବେ 12 ଘଣ୍ଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ବାସ୍ ଆଉ କିଛି ସମୟ ୱେଟ୍ କରୁଛି। ଆଣ୍ଡ ତାପରେ ନା ଆଉ ଯେଉଁ 12 ଘଣ୍ଟା ରହିବ ମୁଁ ନା ଖାଲି ୟୁଜ୍ କରିବି କିଚେନ୍ ଆଣ୍ଡ ବାଥରୁମ୍।
ବଟ୍ ଏଇ ପଛପଟକୁ ଯିବା ପାରିବୁନୁ, ମାନେ ବହୁତ ଚ୍ୟାଲେଞ୍ଜିଂ ହେଇଗଲା ୟାର। ତ ଫିଲହାଲ ଫଟାଫଟ ଚାଲ ଯିବା ଆଣ୍ଡ ରେଡି କରିବା ସେଠି ଶୋଇବା ପାଇଁ। ଆଣ୍ଡ ଆଉ ଗୋଟେ କଥା ତମମାନେ କହିଦଉଛି, କିନ୍ତୁ ଏଠିକି ଆସିଲା ପରେ ମୁଁ ଚଲେଇ ପାରିବି ଫ୍ୟାନ୍। ଏଇଟା ହଉଛି ଚ୍ୟାଲେଞ୍ଜ ଭିତରେ କିଛି ଖୁସି ଲାଗିଲା, ନହେଲେ ତ ଭାଇ ୟାର ଏଇଠୁ ଆସିକି ଯଦି ବିନା ଫ୍ୟାନରେ ଶୋଇଥାନ୍ତି ନା ପୁରା ଏକଦମ ମରି ଯାଇଥାନ୍ତି ୟାର ସତରେ। ତ ଫାଇନାଲି ଭାଇମାନେ ଦେଖିପାରୁଥିବ, ମୁଁ ଏବେ ଟ୍ରାନ୍ସଫର ହେଇଗଲି ପୁରା। ଦେଖିପାରୁଥିବ, ପୁରା ସେମ୍ ଟୁ ସେମ୍ ରହିଲା ଆ ଭିତରେ, ଯୋଉଟାକି ମୋତେ ରହିବାର ଅଛି, ଖାଇବାର ଅଛି, ଏଇଠି ବାଥରୁମ୍ ଯିବାର ଅଛି, ଏଇଠି ଶୋଇବାର ଅଛି, ଆଉ 12 ଘଣ୍ଟା ସାରା। ତ ଫିଲହାଲ ଏବେ ବହୁତ ବଡ଼ ଖୁସିର କଥା ଏଇଆ ଯୋଉଟାକି ଭାଇ ମୋତେ ଫ୍ୟାନ୍ ଚଲେଇବା ପାଇଁ ମିଳିବ। ହଁ ଭାଇ ସାହେବ, ଶାନ୍ତି ୟାର। ଫିଲହାଲ ଏବେ ତ ଭାଇ ମସ୍ତ ଶୋଇବାର ଅଛି, କାହିଁକିନା ମୁଁ ଖାଇ ବି ସାରିଛି ଆଉ ଏବେ ମସ୍ତ ଶୋଇପଡ଼ିବା। ଆଉ ତ ଏବେ କିଛି ଚ୍ୟାଲେଞ୍ଜ ବଗେରା ଆସିବାର ନାହିଁ। ମସ୍ତ ଏବେ ଶୋଇବା ଆଣ୍ଡ ଉଠିଲା ପରେ ଦେଖିବା କଣ ହଉଛି।
ତ ଭାଇମାନେ, କାଲି ରାତିଠାରୁ ମୁଁ ନା ଠିକ ସେ ଶୋଇ ବି ନଥିଲି, ମଶା ବି କାମୁଡୁଥିଲେ ଆଣ୍ଡ ରାତିରେ ବହୁତ ଥର ନିଦ ଭାଙ୍ଗୁଥିଲା। ତ ସେଥିଲାଗି ନା ଭାଇ ସେଠି ଫ୍ୟାନ୍ ଚାଲୁଥିଲା ବୋଲି ମୁଁ ତ ଭାଇ ବହୁତ ସମୟ ଶୋଇଥିଲି ସିରିୟସଲି। 12:30ରୁ ନା ମୁଁ ଶୋଇ ପଡିଥିଲି ପୁରା ଟୋଟାଲ 7:30 ପର୍ଯ୍ୟନ୍ତ। ଆଉ ମୁଁ ତ ନିଜେ ବି ସକ୍ ହେଇଥିଲି, ଭାଇ ସାହେବ ଏତେ ସମୟ କେମିତି ଶୋଇପାରିଲି? ମାନେ ଉତାଳ ଟାଇମରେ ଏତେ ସମୟ ଶୋଇବା ନା ବହୁତ ମୁସ୍କିଲ ୟାର, ମାନେ କେବେ କେବେ ସେମିତି ହିଁ ହୁଏ।
ହ୍ୟାଲୋ, ଫାଇନାଲି ଭାଇମାନେ, ଏବେ ଟାଇମ୍ କେତେ ହେଲାଣି ଜାଣିଛ? 7:30। ମାନେ ମୁଁ ଶୋଇଥିଲି 12:30ରୁ 7:30 ପର୍ଯ୍ୟନ୍ତ ମୁଁ ପୁରା ଶୋଇ ପଡ଼ିଥିଲି, କାହିଁକିନା ଉପରେ ଫ୍ୟାନ୍ ଚାଲୁଥିଲା। ଆଣ୍ଡ ଭାଇ ମସ୍ତ ଶୋଇଛି ୟାର ସିରିୟସଲି। ଆଉ ମୋ ଭଏସ୍ରୁ ବି ଜାଣିପାରୁଥିବ, ଆଉ ମୋ ନାକ ବି ଭାଇ ବନ୍ଦ ହେଇଯାଇଛି ଏମିତିକା, ମାନେ ଫୁଲ୍ ନିଦରେ ଶୋଇଥିଲି ମୁଁ, ଏବେ ହିଁ ଉଠିଲି ଭାଇ।
ଆଉ ଘଣ୍ଟେ ପରେ ମୋର ହେଇଯିବ 20 ଘଣ୍ଟା କମ୍ପ୍ଲିଟ୍। ସିରିୟସଲି ୟାର, ଏଠି ତ ଶୋଇ ଶୋଇ ମୁଁ ବୋରିଂ ହେଇସାରିଲିଣି। ମତେ ନା ଭାଇ ଯଦି ଗୋଟେ ଅପସନ୍ ମିଳନ୍ତା ସେଠିକି ଯିବା ପାଇଁ, ବୁଲିବା ପାଇଁ, ତାହେଲେ ମୁଁ ବୁଲନ୍ତି ଭଲସେ। କାହିଁକିନା ଭାଇ ବହୁତ ସମୟ ଶୋଇଗଲିଣି ମୁଁ।
ତ ଭାଇମାନେ, ତମମାନେ ଦେଖିଲ ନା, ମୁଁ ଏବେ ଯୋଉଟା ବହୁତ ସମୟ ଶୋଇପଡ଼ିଥିଲି ପୁରା। ତାପରେ ମୁଁ ଭାବୁଛି ମତେ ପୁରା ରୁମଟା ମିଳନ୍ତା କି ମୁଁ ତାପରେ ଆହୁରି ବହୁତ କିଛି କରନ୍ତି। ବଟ୍ ତମମାନଙ୍କୁ ପୁଣି ଆଉଥରେ ଯୋଉଟା ମୁଁ କହିବା ପାଇଁ ଚାହୁଁଛି, ତ ଚ୍ୟାଲେଞ୍ଜ ବି ଆହୁରି ବହୁତ ଡିଫିକଲ୍ଟ ହବା ପାଇଁ ଯାଉଛି। ତ ସେଇଟା ଦେଖିବା ପାଇଁ ନା ତମମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଓକେ, ତ ଫିଲହାଲ ମୁଁ ନା ବହୁତ ସମୟ ଯୋଉ ଶୋଇଥିଲି ନା, ମୁଁ କିଛି କିଛି ଥିଙ୍କ କରିଥିଲି।
କାହିଁକିନା ମୁଁ ଏକୁଟିଆ ହେଇଯାଇଥିଲି, ଯୋଉଟାକି ନା ଇଣ୍ଟରନେଟ୍ ନା ମୋବାଇଲ ସ୍କ୍ରଲ୍ କିଛି କରିବାର ନାହିଁ, ବାସ୍ ମସ୍ତ ଶୋଇଥିଲି। କିନ୍ତୁ ଥିଙ୍କ ଆସୁଥିଲା ସବୁ ବହୁତ ପୁରୁଣା ପୁରୁଣା କଥା, ଘର କଥା, ଆଉ ମୋର ବହୁତ ବି ମନେ ପଡୁଥିଲା ମୋ ବୋଉ କଥା। ମାନେ ମୋ ସାଙ୍ଗରେ ମୋ ବୋଉ ଏବେ କଥା ହଉନାହାନ୍ତି। ଆଉ କିଛି କିଛି ଲୋକ ମୋତେ ଫୋନ୍ କରିଛନ୍ତି, କହୁଛନ୍ତି ଯେ ବୋଉ ଆଗେ କଥା ହଉଛନ୍ତି ନା ତୋ ସାଙ୍ଗରେ। ମୁଁ ତାଙ୍କୁ କ'ଣ କହିବି? ଡାଇରେକ୍ଟଲି ମନା କରିଦେଉଛି, ସେ ବିଶ୍ୱାସ କରୁନାହାନ୍ତି। ଏଇଟା କିନ୍ତୁ ରିଆଲିଟି। ତ ମୁଁ ଏବେ କାହା ସହିତ ବି କଥା ହଉନାହିଁ, ମୋ ପାଖରେ ତାଙ୍କ ନମ୍ବର ବି ନାହିଁ ୟାର କଥା ହେବା ପାଇଁ। ସେ ସବୁ ମାନେ ଟିକେ ଫିଲ୍ ହେଲା, ସେଥିଲାଗି ତମମାନେ କହୁଛି, ଆଉ କିଛି ନୁହଁ। ମଝିରେ ଭାଇ ଆସିଥିଲେ, ଆସିକି କହୁଛି କ'ଣ ବେ ଶୋଇଛୁ, ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରିଦେଇକି ଏଭଳିଆ, କାହିଁକିନା ୱାଇଫାଇ ବଗେରା ସବୁ କିଛି ବନ୍ଦ କରିଦେଇଛି। ତ ସିଏ ବି କନଫ୍ୟୁଜ୍ ହେଲା କ'ଣ ହେଲା ବୋଲି, କ'ଣ ହେଲା ବୋଲି ଆସିଲା। ଆଉ ସିରିୟସଲି ୟାର, ମୁଁ କାଲିଠାରୁ ଫୋନ୍ କରିନାହିଁ ମୋ ଗାର୍ଲଫ୍ରେଣ୍ଡକୁ। ତ ଏବେ ହେଇଗଲାଣି ଯୋଉଟାକି 8ଟା 11, ଆଉ ମତେ ଜଲ୍ଦି ଜଲ୍ଦି ଖାଇବାର ଅଛି, କାହିଁକିନା ପୁଣି ଆହୁରି ନେକ୍ସଟ ଚ୍ୟାଲେଞ୍ଜ ବି କିଛି ଅଛି। ଦେଖ ଭାଇ, ଏଇଠି ରୋଷେଇ କରିବି, ଏଇଠି ବସିବି, ଏଇଠି ଖାଇବି, ଆଉ ପୁଣି ଏଇଠି ହିଁ ଶୋଇବି ୟାର। ମତେ ତ ଆଉ ଏଇଠି ଭଲ ଲାଗୁନି ଏଇଠି ଶୋଇ ଶୋଇକି।
ତ ଆଉ ମୁଁ ଏବେ ଯେତିକି ସମୟ ଖାଇବି ଆଣ୍ଡ ସେତିକି ସମୟ ଭିତରେ ସାୟଦ 8:30 କମ୍ପ୍ଲିଟ୍ ହେଇଯିବ। ତ ଆଉ 8:30 ହେଇଗଲା ପରେ ନା ମୋର ହେଇଯିବ 24ରୁ 20 ଆୱାର କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ସେଠି ଆଡ୍ କରିବି ଆଉ ଗୋଟେ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜ କିଛି ତମମାନେ ଜାଣିଥିବ, ଯୋଉଟାକି ସକାଳଠୁ ମୁଁ ରହିଲି ରୁମ୍ରେ ଆଣ୍ଡ ତାପରେ ରହିଲି କିଚେନରେ, ଆଉ ଏହାପରେ
ମତେ ଏବେ ରହିବାକୁ ପଡ଼ିବ ଏଇ ବାଥରୁମ୍ ଭିତରେ, ଯୋଉଟାକି ଆହୁରି 4 ଘଣ୍ଟା, ଆଉ ଯେତିକି ଘଣ୍ଟା ବାକି ରହିଲା ସେତିକି ଘଣ୍ଟା ପୁରା ଟୋଟାଲ 24 ଆୱାର କମ୍ପ୍ଲିଟ୍ ହବା ପର୍ଯ୍ୟନ୍ତ ମତେ ୟାର ଭିତରେ ରହିବାକୁ ପଡ଼ିବ। ଓକେ ବାय। अभी हो चुका है चैलेंज शुरू। ତ ଭାଇ, ତମମାନଙ୍କୁ ଏବେ ଲାଉଡଲି ଆସୁଥିବ ଭଏସ, ତ ମୁଁ କିଛି କରିପାରିବିନି, ସେଥିଲାଗି ମୋ ପାଖରେ ମାଇକ୍ ବି ନାହିଁ, ଯାହା ବି ଅଛି ମୋବାଇଲ। ବଟ୍ ମୁଁ ଧୀରେ ଧୀରେ କଥା ହେବି। ଧୀରେ ଧୀରେ କଥା ହେଲେ ଯୋଉଟାକି ତମମାନଙ୍କୁ ପୁରା ଭଲସେ ଶୁଣିବ।
ତ ଭାଇ ମାନେ, ଫାଇନାଲି ମୁଁ ତ ଏବେ ପଳେଇ ଆସିଲି ଯୋଉଟା ବାଥରୁମକୁ ଚ୍ୟାଲେଞ୍ଜ ହିସାବରେ 4 ଘଣ୍ଟା ରହିବା ପାଇଁ। ବଟ୍ ୟାର, ମତେ ନା ଷ୍ଟାର୍ଟିଂ ଟାଇମ୍ରେ ତ ବହୁତ ବଢ଼ିଆ ଲାଗୁଥିଲା, ହଁ ୟାର କ'ଣ ଅଛି, 4 ଘଣ୍ଟା ତ ମୁଁ କମ୍ପ୍ଲିଟ୍ କରିଦେବି। ବଟ୍ କିଛି ସମୟ ଗଲା ପରେ ତ ମତେ ବହୁତ ସେ ବୋରିଂ ଲାଗିଲା। ତ ସେଥିଲାଗି ମୁଁ ଖାଲି ସିରିୟସଲି ୟାର, ମୁଁ ତୁମମାନଙ୍କୁ କ'ଣ କହିବି, ମୁଁ ନା କମୋଡ ଉପରେ ବି ବସି ଯାଇଥିଲି।
ସିରିୟସଲି ଏବେ ବସି ବସି ମତେ ଗରମ ଲାଗିଲାଣି। ଆଉ ଦେଖିପାରୁଥିବ ମଶା କୋଉ ଭଳିଆ ବୁଲୁଛନ୍ତି, ମାନେ ମିନିମମ୍ 4ରୁ 5ଟା ମଶା ଭଳିଆ ମୁଁ ମାରି ଦେଇଛି, ଫିର ବି ମଶା ସବୁ ବୁଲୁଛି। ଫିର ବି ଏବେ ନା ବହୁତ ସାରା ମଶା ବୁଲୁଛନ୍ତି। ମୁଁ ତମମାନଙ୍କ ସହିତ କ'ଣ ସେୟାର କରିବି? ସବୁ କିଛି ସେୟାର ବି କରିସାରିଛି। ତ ଆଉ ଏମିତି କିଛି କଥା ନାହିଁ ଯୋଉଟା ତମ ସହିତ କହିବି ମୋର ଟାଇମ୍ ପାସ୍ ହେଇଯିବ, ସେମିତି କିଛି ବି କଥା ନାହିଁ। ବାସ୍ ଏତିକି ଗୋଟେ କଥା, ମୋର ବହୁତ ମନେ ପଡୁଛି ମୋ ଗାର୍ଲଫ୍ରେଣ୍ଡ କଥା। ମୁଁ ତ ବହୁତ ଭଲ ପାଏ ଆଉ ସିଏ ବି ମତେ। ଭାଇ, ଜଲ୍ଦି ଜଲ୍ଦି ୟାର, ବିରକ୍ତିଆ ଲାଗିଲାଣି ମତେ ସିରିୟସଲି। ତ ଭାଇମାନେ, ଏବେ ଟାଇମ୍ ହେଇସାରିଛି ଯୋଉଟା କି 10:30, ଆଣ୍ଡ ମୁଁ ଜାଣିଥିଲି ଯେ ଆ ଭିତରେ ରହି ମାନେ ମୁଁ ଇରିଟେଡ୍ ହେଇଯିବି। ତ ସେଥିଲାଗି ମୁଁ ଅଲଗା ପ୍ଲାନ୍ ଅଲରେଡି କରିଥିଲି। ମୁଁ କହିଥିଲି ଏମିତି 10:30 ହେଇଯିବ ମାନେ ମୁଁ ଏବେ ବାହାରକୁ ଯାଇ କହୁଛି କ'ଣ କରିବି। ସିରିୟସଲି ୟାର, ହଁ ଭାଇ ସାହାବ, ବହୁତ ଜୋରସେ ଗରମ ଲାଗିଥିଲା। ଡ୍ରେସ୍ ସେଇଠି ରହିଦିଅ, ଆଉ ଭାଇ ଡ୍ରେସ୍ ଫ୍ରେସ୍ ପିନ୍ଧିବା ନାହିଁ, କିନ୍ତୁ ମତେ ସର୍ଭାଇଭ କରିବାକୁ ପଡ଼ିବ। ଏଇ ଯେଉଁ ଟାଇଲ୍ ଦେଖିପାରୁଛ, ଏଇ ଟାଇଲ୍ଠୁ ଏଇ ଟାଇଲ୍ ପର୍ଯ୍ୟନ୍ତ 1, 2, 2ଟା ଟାଇଲ୍ରେ ମୋତେ ବସିବାକୁ ପଡ଼ିବ। ରୁଲ୍ ଯାହା ବି ହେଲେ ଖତରନାକ ହବା ଦରକାର, ତ ସେଥିଲାଗି ରୁଲ୍ ଏମିତି ହିଁ ରଖିଛି। ଏହା ଭିତରେ ବସିବା ଅପେକ୍ଷା, ବୋରିଂ ହବା ଅପେକ୍ଷା ଆ ଦେହରେ ରହିବା ଦରକାର। ବଟ୍ ବହୁତ ଲିମିଟେଡ୍ ଜାଗା ହେଇଥିବ।
ତ ଭାଇ, ଆଉ ତମମାନେ ଭାବୁଥିବ ନା ଭାଇ, ଇଏ ତ ଭାଇ ଯାହା ହଉ କମ୍ପ୍ଲିଟ୍ ହେଇଯିବ, ଆଉ ବାସ୍ 2 ଘଣ୍ଟା ହିଁ ରହିଲା। ବାସ୍ ଆଉ ଯୋଉ 2-3 ଘଣ୍ଟା ରହିଲା ନା, ବହୁତ ଡିଫିକଲ୍ଟ ୟାର। ସେଥିଲାଗି ନା ଚ୍ୟାଲେଞ୍ଜକୁ ବହୁତ ଡିଫିକଲ୍ଟ ଆଣ୍ଡ ମୋତେ ଏଣ୍ଟରଟେନମେଣ୍ଟ କରିବା ପାଇଁ ନା ମୁଁ ନା ବହୁତ ଥର ଯୋଉଟାକି ଚଲାବୁଲା କଲି, ମିନିମମ୍ 1500ରୁ ଅଧିକ।
ଫିଲହାଲ ଏବେ ଷ୍ଟେପ୍ ନେବା ଷ୍ଟାର୍ଟ କରିବା। କେତେଟା ଷ୍ଟେପ୍ ନେଉଛି? 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 622, 623, 624, 625, 627, 628, 629, 630, 631, 632, 633, 634, 635, 626, 627, 628, 649, 640।
ତ ଯାହା ବି ହଉ ୟାର, ମୁଁ ନା ଏଣ୍ଟରଟେନମେଣ୍ଟ ନିଜୁ ନିଜୁ କରିବା ପାଇଁ, ତ ମୁଁ ସେଠି ନା ଅଧଘଣ୍ଟେ ଭିତରେ ମୁଁ 1500ରୁ ଅଧିକା, ମାନେ ଅଧଘଣ୍ଟେ ବି ହେଇନଥିଲା ଠିକ୍ସେ, ଫିର୍ ବି ତା ପୂର୍ବରୁ ମୁଁ କମ୍ପ୍ଲିଟ୍ କରିଥିଲି।
ଫାଇନାଲି ଭାଇମାନେ, ତ ଉଠେଇ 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 1500 ଷ୍ଟେପ୍ ମୁଁ କରିଦେଇଛି, ତାଠୁ ଅଧିକା କରିଛି। ଟାଇମ୍ ହେଇଛି ଏବେ ଦେଖିପାରୁଥିବ, ମାନେ 11:30 ହେବା ପାଇଁ ଯାଉଛି, ଆହୁରି ବାକି ଅଛି, 3 ମିନିଟ୍ ବାକି ଅଛି। ଫାଇନାଲ ଚ୍ୟାଲେଞ୍ଜ ହିସାବରେ ଏବେ ଦୁଇଟା ଅପସନ୍ ଅଛି ମୋ ପାଖରେ। ମୁଁ ମୋର ଚେଞ୍ଜ କରିପାରିବି ଟାଇଲ୍ସ, ନହେଲେ ଗୋଟେ ଟାଇଲ୍ସରେ ବସିକି ମୁଁ ଲ୍ୟାପଟପ୍ରେ ଯେଉଁ ଅଧା ମୁଭି ଅଛି ଦେଖିପାରିବି ଅଧଘଣ୍ଟେ। ତ ଦୁଇଟା ଅପସନ୍ ଅଛି, ତ ଦେଖିବା କେଉଁଟା କ'ଣ କରିବା। ଆଉ ଯଦି ତମମାନେ ବି ଥାଆନ୍ତ, ତାହେଲେ ତମେ ବି କ'ଣ ନେଇଥାନ୍ତ, ଚୁଜ୍ କରିଥାନ୍ତ, ସେଇଟା ତମେ ମାନେ ବି କମେଣ୍ଟରେ କୁହ। ମୁଁ ନା ଏଣ୍ଟରଟେନମେଣ୍ଟ କରିଥିଲି କେବେ ସାରେ, ସାୟଦ ଭୁଲିଗଲିଣି ୟାର, 11ଟା ବେଳେ କରିଥିଲି ବୋଧେ, 1 ଆୱାର, 11ଟାରୁ 12ଟା କରିଥିଲି। ଆଣ୍ଡ ତା ପରଠୁ ମୁଁ ଏଣ୍ଟରଟେନମେଣ୍ଟ କରିନାହିଁ। ଆଉ ଗତକାଲି ହିଁ ଯାହା ମୋବାଇଲ ଚଲେଇଥିଲି, ଆଉ ମୋବାଇଲ ଚଲେଇ ନାହିଁ। ଆଉ ବହୁତ ସମୟ ସେଠି ବି ରହିଲି ରୋଷେଇ ଘର ପାଖରେ, ତାପରେ ପୁଣି ସେଠୁ ରହିଲି ବାଥରୁମ୍ରେ, ତାପରେ ପୁଣି ଆସିଲି, ଦୁଇଟା ଟାଇଲ୍ସରେ ବି ବସିଲି ବହୁତ ସମୟ। ଆଉ ଅଧଘଣ୍ଟା ବି ମୁଁ ନିଜେ ନିଜେ ମୋତେ ଚ୍ୟାଲେଞ୍ଜ ଦେଇକି ଅଧଘଣ୍ଟା ଚଲାବୁଲା ବି କଲି, ମତଲବ ଠିକ୍ ଠାକ୍। କିନ୍ତୁ ଆହୁରି ମୋ ପାଖରେ ଘଣ୍ଟେ ଅଛି, ତ ମୁଁ ସାୟଦ ସାଦା ଚୁଜ୍ କରିବି ଏଇଟା କି ସେ ମୁଭି ଦେଖିବା ପାଇଁ, କାହିଁକିନା ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଯେଉଁଟାକି ସେ ମୁଭି ଦେଖିବା ପାଇଁ। ଆଧା ଘଣ୍ଟା ମୁଁ ସେ ମୁଭି ହିଁ ଦେଖିବି, ଆଣ୍ଡ ତାପରେ ଯେଉଁ ଟାଇଲ୍ସରେ ବସିଥିବି ସେଇ ଟାଇଲ୍ସରେ ହିଁ ବସିବି ଆଉ ଅଧଘଣ୍ଟେ। ଏହା ହିଁ ମୋର ପ୍ଲାନ୍। ତ ଯଦି ତମମାନେ ଥାଆନ୍ତ, ତାହେଲେ ତମେ କ'ଣ ଯେଉଁଟାକି ଚୁଜ୍ କରିଥାନ୍ତ, ତମେ ମାନେ କହିଦେବ କମେଣ୍ଟରେ।
ଯାଅ ୟାର, ତାପରେ ନା ମୁଁ ମୁଭି ଦେଖିଲି ଅଧଘଣ୍ଟେ ବାସ୍ ୟାର। ତାପରେ ତ ଯୋଉ ଅଧଘଣ୍ଟେ ନା ବହୁତ ବିରକ୍ତିଆ ଲାଗୁଥିଲା, ତ ମୁଁ କେମିତି ବାହାରିବି, କେମିତି ବାହାରିବି, ଫୁଲ୍ ଟେନସନ୍ ହେଇଥିଲି, କାହିଁକିନା ଏକୁଟିଆ ଏକୁଟିଆ କିଛି ୟୁଜ୍ ନାହିଁ। ଗୋଟିଏ ଟାଇଲ୍ସରେ ବସି ବସି ଫୁଲ୍ ବିରକ୍ତ ହଉଥିଲି।
ବୋରିଂ ଲାଗେ।
ଖାଲି ମୁଁ ଘଡ଼ିକି ଦେଖୁଥାଏ ଯୋଉଟା କେତେ ଜଲ୍ଦି ଟାଇମ୍ ଯିବ, ଟାଇମ୍ ଯିବ। ତ ଭାଇ, ବହୁତ ବୋରିଂ ବି ହଉଥିଲି ମୁଁ।
ବାସ୍, ଆଉ 3 ମିନିଟ୍ ରହିଲା, ତାପରେ ତ ଫାଇନାଲି ୟାର 24 ଆୱାର, ଯେଉଁଟାକି 24 ଘଣ୍ଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଣ୍ଡ ଯାହା ବି କିଛି ଚ୍ୟାଲେଞ୍ଜ ହିସାବରେ ମୁଁ କରିଛି, କୌଣସି କିଛି ବି କେଉଁଠି ବି ଫେଲ୍ ହେଇନାହିଁ। ଖାଲି ସମୟକୁ ଅପେକ୍ଷା। ଆଣ୍ଡ ତାପରେ ମୁଁ ଯିବି, ସେ ଝରକା ଖୋଲିବି, ତାପରେ ୱାଇଫାଇଟା ଅନ୍ କରିବି, ମୋ ମୋବାଇଲରେ ନେଟ୍ ଅନ୍ କରିବି, ତାପରେ ଭାଇ ଇଏ ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ମୋର ଚ୍ୟାଲେଞ୍ଜ। ଗୋଡ଼ ଇଏ ବାହାରକୁ ଆଣ୍ଡ ଗାଇସ୍ ଆସିକି, ଓ ମାଇ ଗଡ୍, ସିରିୟସଲି ପୁରା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା।
ତ ଭାଇ, ତମମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ନା, ତାହେଲେ ସବସ୍କ୍ରାଇବ୍ କରିଦେବ।